ଉତ୍ତର ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ରାଜ୍ୟରେ ବିସ୍ତୃତି ବର୍ଷା ସମ୍ଭାବନା ରହିଛି। ପଶ୍ଚିମ ତଥା କିଛି ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା ରହିଛି। ଝାରସୁଗୁଡ଼ା, ଦେଓଗଡ଼, ସୁନ୍ଦରଗଡ଼, ସମ୍ବଲପୁର, କେଉଁଝର ଏବଂ ବରଗଡ଼ ଜିଲ୍ଲାର ଅଳ୍ପ କେତେକ ସ୍ଥାନରେ ଭୋରରୁ ଲାଗି ରହିଛି ବର୍ଷା। 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ବର୍ଷା ଲାଗି ରହିବ। ଗତ 24 ଘଣ୍ଟାରେ ରାଜ୍ୟରେ ଅନୁଭୂତ ହୋଇଛି ବିସ୍ତୃତି ବର୍ଷା। ଅଧିକାଂଶ ହାଲୁକା ମଧ୍ୟମ ଧରଣର ବର୍ଷା ଅନୁଭୂତ ହୋଇଛି। ତେବେ ବରଗଡ଼ ଜିଲ୍ଲାର ବାରକୋଟଠାରେ ସର୍ବାଧିକ 127.6 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସୁନ୍ଦରଗଡ଼ ଜିଲ୍ଲାର ଗୁରୁଣ୍ଡିଆରେ 104 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ରାୟଗଡ଼ା ଗୁଣୁପୁରରେ 87.4 ମିଲିମିଟର ବର୍ଷା ରେକର୍ଡ ହୋଇଛି।
ଦେଖନ୍ତୁ, ଗତ 24 ଘଣ୍ଟାରେ ଯେଉଁ ଘୂର୍ଣ୍ଣିବଳୟଟି ସକ୍ରିୟ ରହିଥିଲା ବଙ୍ଗୋପସାଗରରେ, ତା ପ୍ରଭାବରେ ରାଜ୍ୟରେ ପ୍ରାୟ ବିସ୍ତୃତି ବର୍ଷା ଅନୁଭୂତ ହୋଇଛି। ସର୍ବାଧିକ ବର୍ଷା ଯଦି ଦେଖିବା, ଆମର ଦେବଗଡ଼ର ବାରକୋଟଠାରେ ପାଖାପାଖି 127.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ଆମର ରାୟଗଡ଼ାରେ ମଧ୍ୟ ବର୍ଷା ରହିଛି। ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ରହିବ ବୋଲି ଆମର ଆକଳନ ଜାରି କରାଯାଇଛି। ଆସନ୍ତାକାଲିଠାରୁ ଟିକେ ସାମାନ୍ୟ ବର୍ଷା କମ୍ ହେବ, କିନ୍ତୁ ପୁଣି 9 ତାରିଖ ପରଠାରୁ ପୁଣି ବର୍ଷାର ପରିମାଣ ବୃଦ୍ଧି ହେବ ବୋଲି ଆମର ପୂର୍ବାନୁମାନ ଜାରି କରାଯାଇଛି। ବର୍ତ୍ତମାନ ସ୍ଥିତିରେ ଯଦି ଦେଖିବା, ମୌସୁମୀ ଯେଉଁ ଆଜି ସୁଦ୍ଧା ପାଖାପାଖି ଆମର ଗତ 24 ଘଣ୍ଟାରେ ରାଜ୍ୟରେ 14.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା ଆମର ଯଦି ଦେଖିବା 10 ମିଲିମିଟର ତୁଳନାରେ ପାଖାପାଖି 46% ଅଧିକ ରହିଛି ଏବଂ ଖାସ କରିକି ଯେଉଁ ପୁରା ମୌସୁମୀ ଋତୁରେ ଯେଉଁ ନିଅଣ୍ଟିଆ ବର୍ଷା ରହିଥିଲା, ତାକୁ 3% ଭରଣ କରିଛି। ବର୍ତ୍ତମାନ ସମୟରେ 191 ମିଲିମିଟର ପାଖାପାଖି ବର୍ଷା ହେଇଛି। ସ୍ୱାଭାବିକ ବର୍ଷା ତୁଳନାରେ ଏଇଟା 28% ବର୍ତ୍ତମାନ କମ୍ ରହିଛି, କିନ୍ତୁ ଯେହେତୁ ଆଗାମୀ ସପ୍ତାହରେ ବର୍ଷା ଲାଗି ରହିବ ବୋଲି ଅନୁମାନ କରାଯାଉଛି, ତେଣୁ ଏଇ ଯେଉଁ ନିଅଣ୍ଟିଆ କିଛି ମାତ୍ରାରେ ଭରଣ ହେବ ବୋଲି ମଧ୍ୟ କୁହାଯାଉଛି।